ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ନାବାଳକ। କୋରାପୁଟ ଜିଲ୍ଲା ସୁନାବେଡ଼ାରୁ ଆସିଲା ଦୁଃଖଦ ଘଟଣା। ପହଁରା ଜାଣିନଥିବା ବେଳେ ନଦୀରେ ବୁଡ଼ି ଦୁଇ ନାବାଳକଙ୍କ ମୃତ୍ୟୁ। ପୁରୀ ହାଜତ ମୃତ୍ୟୁ ମାମଲା ହାଇକୋର୍ଟରେ ମାମଲାର ଅଗ୍ରଗତି ନେଇ ସତ୍ୟପାଠ ଦାଖଲ କଲେ ପୁରୀ ଏସ୍ପି। 307 ଦଫାକୁ ନେଇ ହାଇକୋର୍ଟଙ୍କ ଅସନ୍ତୋଷ ପ୍ରକାଶ। ଜାନୁଆରୀ 28ରେ ମାମଲାର ପରବର୍ତ୍ତୀ ଶୁଣାଣି। ଡ୍ରାଇଭରଙ୍କ ମୁହଁରେ କାର ଅପହରଣର କାହାଣୀ। କହିଲେ ବଲାଙ୍ଗୀର କହି ବୌଦ୍ଧ ନେଇଯାଇଥିଲେ ଅପହରଣକାରୀ। ଗାଡ଼ି ଭିତରେ ଥିଲା ଖଣ୍ଡା ଓ ହତିଆର। ସେପଟେ ଏସ୍ପି କହିଲେ ନୟାଗଡ଼ରେ ଅପରାଧ ଯୋଜନା କରିଥିଲେ ଦୁର୍ବୃତ୍ତ। ଅଭିଯୁକ୍ତଙ୍କ ନାଁରେ ରହିଛି ବହୁ ଅପରାଧିକ ମାମଲା। ବାଲେଶ୍ୱର ବାଲିଆପାଳରେ ନାବାଳିକା ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ପୋଲିସ କହିଲା ଅନୈତିକ ସମ୍ପର୍କ ଦେଖିଦେବାରୁ ଭାଣିଜୀକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିଲେ ସମ୍ପର୍କୀୟ ମାମୁଁ ଓ ମାଇଁ। ଆଜି ସକାଳୁ ମାମୁଁ ଘର ପଛପଟ ପୋଖରୀରୁ ମିଳିଥିଲା ମୃତଦେହ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣ ଗିରଫ। ଓଟିଭିର ଦୁଇ କର୍ମଚାରୀ ଓ ଦୁଇ ସିକ୍ୟୁରିଟି ଗାର୍ଡକୁ ଗିରଫ କଲା କ୍ରାଇମବ୍ରାଞ୍ଚ। କୋର୍ଟରେ କରାଯିବ ହାଜର। ସେପଟେ ଭିଡିଓ କନଫରେନ୍ସିଂରେ ହାଜର ହେଲେ ଓଟିଭି ଏମଡି। ସ୍ୱାଭିମାନ ଅଞ୍ଚଳରେ ପୋଲିସ ମହାନିର୍ଦ୍ଦେଶକ। ହନ୍ତଳାଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ଯବାନଙ୍କ ମନୋବଳ ବଢ଼ାଇଲେ ଡିଜି ଅଭୟ କୁମାର। ମାଓ ଅପରେସନ ବାବଦରେ କଲେ ଆଲୋଚନା। ଏବଂ ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଜୋରଦାର। ସବୁ ସୀମାରେ ଚାଷୀଙ୍କ ଆମରଣ ଅନଶନ। ସନ୍ଧ୍ୟା 5ଟା ଯାଏଁ ଚାଲିବ ଅନଶନ। ଉପବାସରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସବୁ ଜିଲ୍ଲାରେ ବି କୃଷକଙ୍କ ଧାରଣା।